ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଚ୍ୟାନେଲ ଓଡ଼ିଆ ଟେକ୍ନିକାଲ ଜ୍ଞାନ। ପ୍ରିୟ ଦର୍ଶକ ବନ୍ଧୁ, ଚଳିତ ବର୍ଷର ଇଲେକ୍ସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା ଆପଣଙ୍କ ନିକଟକୁ ନେଇକି ଆସୁଛନ୍ତି। ପୂର୍ବରୁ ଆପଣ ଆଗରୁ ଦେଖିଥିବେ, ପିଠା ଯୋଜନା ନେଇକି ଆସିଥିଲେ, କାଳିଆ ଯୋଜନା ନେଇକି ଆସିଛନ୍ତି। ବର୍ତ୍ତମାନ ଆଉ ଏକ ଯୋଜନା ସାମିଲ ହୋଇଯାଇଛି, ଯାହାର ନାମ ହେଉଛି ମେଧାବୀ ଯୋଜନା। ତେବେ ଏହି ମେଧାବୀ ଯୋଜନା କ'ଣ, ଏଥିରେ କାହାକୁ କାହାକୁ କି ସବୁ ସୁବିଧା ମିଳିପାରିବ, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ତେବେ ଏହି ଭିଡ଼ିଓଟାକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟାକୁ ମଧ୍ୟ ବଜାଇ ଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଚଳିତ ବର୍ଷର ଇଲେକ୍ସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା ଆପଣଙ୍କ ନିକଟକୁ ନେଇକି ଆସୁଛନ୍ତି। ଆପଣ ଆଗରୁ ଦେଖିଥିବେ, ଆପଣଙ୍କ ନିକଟରେ ପିଠା ଯୋଜନା ନେଇକି ଆସିଥିଲେ, କାଳିଆ ଯୋଜନା ମଧ୍ୟ ନେଇକି ଆସିଛନ୍ତି। ଏବେ ବର୍ତ୍ତମାନ ଆଉ ଏକ ଯୋଜନା ଆପଣଙ୍କ ନିକଟକୁ ସେ ସାମିଲ କରିଦେଇଛନ୍ତି, ଯାହା ହେଉଛି ମେଧାବୀ ଯୋଜନା। ସେଇ ମେଧାବୀ ଯୋଜନା କାହାକୁ କାହାକୁ ମିଳିବ, ଏଥିରେ ସବୁ କ'ଣ କ'ଣ ସବୁ ଫେସିଲିଟି ଅଛି ଏବଂ ଏହା କିପରି ଭାବରେ ପାଇପାରିବେ, ଏହିସବୁ ବିଷୟକୁ ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଦର୍ଶେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଏହି ଯୋଜନା ମାଧ୍ୟମରେ କାହାକୁ କାହାକୁ ଏହି ସବୁ ଫେସିଲିଟି ମିଳିବ, ତେବେ ଶୁଣନ୍ତୁ ଦର୍ଶକ ବନ୍ଧୁ। ଯଦି କୌଣସି ପରିବାର, ଗରିବ ପରିବାର, ତାଙ୍କର ବାର୍ଷିକ ଆୟ 1 ଲକ୍ଷରୁ କମ ହୋଇଥିବ, ସେମାନଙ୍କର ଯଦି କୌଣସି ପିଲା +3ଠୁ ଅଧିକ ପଢ଼ିବା ପାଇଁ ଚାହୁଁଛନ୍ତି ବା କୌଣସି ଉଚ୍ଚଶିକ୍ଷିତ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ରତିବର୍ଷ ସରକାରଙ୍କ ଥ୍ରୋରୁ, ସରକାରଙ୍କ ମାଧ୍ୟମରେ ଏହି ଯୋଜନା, ସରକାରଙ୍କ ଦ୍ୱାରା ଏହି ଯୋଜନା ମାଧ୍ୟମରେ ସେମାନଙ୍କୁ 20,000 ଟଙ୍କା ପ୍ରତିବର୍ଷ ଫ୍ରି ମିଳିବ, ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ତାର କୌଣସି ପରିଶୋଧ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଆଉ ଗୋଟିଏ ଜିନିଷ, ଯଦି କୌଣସି ଲୋକ HIV ପୀଡ଼ିତ ଅଛନ୍ତି କିମ୍ବା କୌଣସି ଅନ୍ୟ କ୍ରିଟିକାଲ ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ଇନକମ୍ ମଧ୍ୟ ବହୁତ କମ୍, ସେ ଲୋକଙ୍କର ପିଲା ଯଦି ଅଧିକ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଯିଏ +3ଠୁ ଅଧିକ ବା +3 ପଢ଼ୁଛନ୍ତି, ସେ ମଧ୍ୟ ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ 20,000 ଟଙ୍କା ଫ୍ରିରେ ପାଇପାରିବେ। ତ ଏହାକୁ କେଉଁଠି ଆପଣ ଆବେଦନ କରିବେ, ଏହି ଫର୍ମ ଆପଣଙ୍କୁ କେଉଁଠି ମିଳିବ? ତେବେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ କି ଯେଉଁ ଏହି ଫର୍ମ ଆପଣଙ୍କର କଲେଜ, ମହାବିଦ୍ୟାଳୟରେ ଆପଣଙ୍କୁ ହିଁ ଏହି ଫର୍ମ ମିଳିପାରିବ। ଆପଣ ସେଇ ଫର୍ମ ଆଣିକି ଆପଣ ଫିଲ୍ଅପ୍ କରିକି ଆପଣଙ୍କ ମହାବିଦ୍ୟାଳୟରେ ହିଁ ସବମିଟ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 20,000 ଟଙ୍କା ଫ୍ରିରେ ଆପଣଙ୍କୁ ମିଳିପାରିବ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଥିରୁ ମଧ୍ୟ ଆପଣମାନେ ସବୁ କିଛି ଜାଣିପାରିଥିବେ। ଯଦି ବି କିଛି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ, ମୁଁ ତାର ରିପ୍ଲାଏ ନିଶ୍ଚିତ ଆପଣମାନଙ୍କୁ ଦେବି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ରଖୁଛି ଦର୍ଶକ ବନ୍ଧୁ, ବାଏ ବାଏ, ଟେକ୍।